ପିପିଲି ନୂଆଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେପିର ଶକ୍ତି ପ୍ରଦର୍ଶନ। ପିପିଲି ବିଧାନସଭା ଉପନିର୍ବାଚନ ପୂର୍ବରୁ ଆସନ୍ତା ଫେବୃଆରୀ 24 ତାରିଖରେ ହେବାକୁ ଥିବା ନୂଆଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେପିର ଶକ୍ତି ପ୍ରଦର୍ଶନ। 2017 ମସିହାରେ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ନ୍ୟାୟାଳୟ ଦ୍ୱାରା ବରଖାସ୍ତ ହୋଇ ପଦବୀ ହରାଇଥିଲା ବେଳେ ଏବେ ଉପନିର୍ବାଚନରେ ତିନି ପ୍ରମୁଖ ଦଳ ସରପଞ୍ଚ ଆସନ ଅକ୍ତିଆର କରିବା ପାଇଁ ଲାଗି ପଡିଛନ୍ତି। ଆଜି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟକାନ୍ତ ଦାଶ ପିପିଲି ସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିରଠାରୁ ଏକ ବିରାଟ ବାଇକ ଶୋଭାଯାତ୍ରାରେ ବାହାରି ବ୍ଲକ ଛକ ଦେଇ ନୂଆଶାସନ ପଞ୍ଚାୟତର ବିଭିନ୍ନ ଗାଁ ଦାଣ୍ଡରେ ପଦଯାତ୍ରା କରି ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଆୟୋଜିତ ସଭାରେ ପୁରୀଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପ୍ରଭାତୀ ପରିଡ଼ା, ହାସ୍ୟ ଅଭିନେତା ତଥା ଷ୍ଟାର ପ୍ରଚାରକ ହରି ମହାପାତ୍ର, ସରପଞ୍ଚ ପ୍ରାର୍ଥୀ ସୌମ୍ୟକାନ୍ତ ଦାଶଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ନିର୍ବାଚନୀ ସଭାରେ ହଜାର ହଜାର ସଂଖ୍ୟାର ଜନସମାଗମ ହୋଇଥିଲା ବେଳେ ବହୁ ମାତ୍ରାରେ ମହିଳାଙ୍କ ଯୋଗଦାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଶାସକ ଦଳର ବିଗତ ଦିନର ଶାସନରେ ଏହି ଅଞ୍ଚଳ ଉପେକ୍ଷିତ ହୋଇ ରହିଥିଲା ବେଳେ ବିକାଶ ହୋଇନାହିଁ। ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ସମସ୍ତ ନେତୃମଣ୍ଡଳୀ ନିଜ ବକ୍ତବ୍ୟରେ ନିବେଦନ କରିଥିଲେ।
ଇଏ ମୋତେ ଲାଗୁନି ସରପଞ୍ଚ ଇଲେକ୍ସନ୍ କି ପଞ୍ଚାୟତ ଇଲେକ୍ସନ୍, ମୋତେ ଯାହା ଫିଲ୍ ହେଉଛି ଇଏ ଲାଗୁଛି MLA election ନହେଲେ MP election. କାରଣ ଏ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗରମ ମୁଁ ଦେଖୁଛି, ଏ ଗରମ ଭିତରେ ସେ ଗରମ ବହୁତ ବଢ଼ିଗଲାଣି। କେଉଁ ଗରମ? ଇଲେକ୍ସନ୍ ଗରମ। ତେଣୁ ଏ ଗରମ ଭିତରେ ଥଣ୍ଡା ପକାଇ ଦେଇଛି କିଏ ନା ବିଜେଡ଼ି। କାରଣ ବିକାଶ ଏଠି ନାହିଁ, ବିକାଶର ବି ଅକ୍ଷର ନାହିଁ। ତେଣୁ ଏ ଗରମ ହେବା ପାଇଁ ଲୋକମାନେ ନିଜେ ନିଜେ ଉଷୁମ ହେଉଛନ୍ତି। ତା ଅର୍ଥ ହେଉଛି ଯେ ବିକାଶ କେମିତି ଆସିବ। 20 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ବିକାଶକୁ ତଣ୍ଟି ଚିପିକି ମାରିଦେଇଛି, ବିଜେଡ଼ି ପଙ୍କ ଭିତରେ ବିକାଶକୁ ପୋତି ଦେଇଛି। ଉଠେଇବ କିଏ? ଏଇ ଭାଇ ମୋର। ଆସ ଇଆଡ଼େ ଦେଖ, ବଗ ଭାଇ ମୁଣ୍ଡ ଦେଖ। ବଗ ଭାଇ ଏକ ନା, ବଗର କଲର ହେଉଛି ଧଳା ଶୁଭ୍ର। ଲୋକମାନଙ୍କ ଭିତରେ ଇଏ ଧଳା କଲର ବିଞ୍ଚିବେ, ଇଏ କଳା କଲର ବିଞ୍ଚିବେ ନାହିଁ, କାହିଁକିନା ବିଜେଡ଼ି ଲୋକ ନୁହେଁ ଇଏ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଲୋକମାନଙ୍କର ଉଷ୍ମତା ମୁଁ ଦେଖିଛି, ତାଙ୍କ ମନୋଭାବ ବୁଝିଛି। ବଗ ଭାଇ କି ଏଥର ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟିର ସହ କହୁଛି, ହଜାର ହଜାର ସଂଖ୍ୟାରେ ଅଧିକା ଭୋଟରେ ଇଏ ଜିତିବେ ଏବଂ ବିଜେଡ଼ି ଚିତପଟାଙ୍ଗ ମାରିବ। ଏବଂ ଏଇଠୁ ଗୋଟେ ଶିକ୍ଷା ଯିବ ଏଇ ପଞ୍ଚାୟତରୁ ଯେ କମିଂ ଯେଉଁ ଇଲେକ୍ସନ୍ ହେବ, ନିଶ୍ଚିତ ଭାବରେ ଏଇଠି ବୀଜ ପୋତା ହେବ, ଅଙ୍କୁରୋଦ୍ଗମ ହେବ ଯେ ବିକାଶର ଅନ୍ୟ ନାମ ବିଜେପି ନିଶ୍ଚିତ ଭାବରେ ଉଠିବ ଏବଂ ଆଗାମୀ ଦିନରେ ବିଜେପି ସରକାର କରିବ। ଇଏ ଇସାରା ମୋତେ ଏଇଠୁ ସ୍ପଷ୍ଟ ପ୍ରମାଣିତ କଲାଣି।
ବିଜେପିର ଆଜି ଶକ୍ତି ପ୍ରଦର୍ଶନ କ'ଣ କହିବେ?
ଦେଖନ୍ତୁ, ବିଜେପିର ଏ ଶକ୍ତି ପ୍ରଦର୍ଶନ ନୁହଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା କାର୍ଯ୍ୟକର୍ତ୍ତା, ଯୁବକ ବନ୍ଧୁ ଚାରିଆଡ଼େ ଦେଖୁଥିବେ, ଯେଉଁମାନେ ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲିକି ଗୋଟେ ନୂତନ ଡେଲାଙ୍ଗ ପିପିଲି କରିବେ। ତେଣୁ ଏ ଯୁବକମାନଙ୍କର ଉତ୍ସାହ।
ବିଜେଡି ବାଲା କହିଲେ ଯେ ବିଜେପି କ'ଣ ଦେଇକି ଭୋଟ ମାଗିବ, କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ 22 ବର୍ଷ ସରକାର ରହିଛି। ଏଠି ବି ଯିଏ ବିଧାୟକ ଥିଲେ, ଲଗାତାର 32 ବର୍ଷ ବିଜୁ ଜନତା ଦଳର ବିଧାୟକ ଥିଲେ। ସେଥି ଭିତରେ ଏ ନୂଆ ଶାସନ ଗ୍ରାମ ପଞ୍ଚାୟତ, ଆପଣ ଯାଆନ୍ତୁ ଦେଖିବେ ନୂଆ ଶାସନ ଗ୍ରାମ ପଞ୍ଚାୟତରେ କ'ଣ ଉନ୍ନତି ହେଇଛି, କ'ଣ ଗରିବ ଲୋକଙ୍କୁ ନ୍ୟାୟ ମିଳିଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ମୋର ଗୋଟିଏ କହିବା କଥା ଯେ ଏ ହେଉଛି ଆମର ଚାଷୀ ଦେଶ, ଚାଷୀର ଗାଁ, ଚାଷରେ ଲୋକମାନେ ଚଳନ୍ତି। କିନ୍ତୁ ଆମ ଅଞ୍ଚଳରେ ଚାଷର କ'ଣ ଉନ୍ନତି କରାଯାଇଛି 22 ବର୍ଷର ବିଜୁ ଜନତା ଦଳ ସରକାର ଏବଂ ଏ ବିଜୁ ଜନତା ଦଳର ବିଧାୟକଙ୍କ ଦ୍ୱାରା? ପିପିଲି ମେଡ଼ିକାଲ, ସ୍ୱାସ୍ଥ୍ୟର ଅବସ୍ଥା କୁହନ୍ତୁ, ଶିକ୍ଷାର ଅବସ୍ଥା କୁହନ୍ତୁ ଏବଂ କୃଷି ପାଇଁ ଏଠି କୋଲ୍ଡ ଷ୍ଟୋରେଜ୍ ଖଣ୍ଡେ ନାହିଁ, ବିଜୁଳିର ବ୍ୟବସ୍ଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା ଏ ଯେଉଁ ଯୁବକ ଚାରିପଟେ ଦେଖୁଛନ୍ତି, ୟାଙ୍କ ରୋଜଗାର ଚିନ୍ତା ଆଜି ପର୍ଯ୍ୟନ୍ତ 22 ବର୍ଷ କାଳ ନବୀନ ବାବୁ ଚିନ୍ତା କରିନାହାନ୍ତି।
ଭାରତୀୟ ଜନତା ପାର୍ଟି ପାଖେ ଶକ୍ତି ଅଛି। ଭାରତୀୟ ଜନତା ପାର୍ଟି ପାଖେ ଶକ୍ତି ହେଲେ ତାର ଜନତା, ତାର ଜନସମର୍ଥନ ଏବଂ ମୋଦିଙ୍କ ବିକାଶ କାମର ହିଁ ମାପଦଣ୍ଡ। ବିଜୁ ଜନତା ଦଳ ଓଡ଼ିଶାରେ ଶାସନରେ ଥିଲାବେଳେ ତାର ମନ୍ତ୍ରୀମାନେ ହତ୍ୟା, ଦିନ ଦ୍ୱିପହରେ ହତ୍ୟା ଷଡ଼ଯନ୍ତ୍ରରେ, ଛୁଆଙ୍କ ଅଙ୍ଗ ତସ୍କରୀରେ ସାମିଲ ଅଛନ୍ତି। ସେଥିରୁ ମୁଖ ଫେରାଇବା ପାଇଁ ମନ୍ତ୍ରୀମାନେ ଗଣ୍ଡା ଗଣ୍ଡା ଗାଁ ଗଣ୍ଡାରେ ବୁଲିଲେ ବି ଲୋକଙ୍କର ମୌଳିକ ସମସ୍ୟା, ପିଇବା ପାଇଁ ପାଣି, ମୁଣ୍ଡ ଗୁଞ୍ଜିବା ପାଇଁ ମୋଦି ଦେଉଥିବା ଘର, ଇଏ ସବୁ ଘରେ, ପ୍ରତି ଘରେ ପାଇଖାନା, ପ୍ରତି ମା ପାଖେ ରନ୍ଧନ ଗ୍ୟାସ୍ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ।
ଏବଂ ଇଏ ନୂଆଶାସନ ପଞ୍ଚାୟତରେ ବିକାଶର ଏକ ନୂଆ ଧାରା ହେବ, ଯେଉଁଥିରେ ଆଗକୁ ଆସୁଥିବା ଉପନିର୍ବାଚନରେ ଜନତାମାନେ ତାଙ୍କ ମତ ପୋଷଣ କରିବେ କି ଏକ ଯେଉଁଠି ମହିଳା ସୁରକ୍ଷିତ ନାହାନ୍ତି, ଯେଉଁ ରାଜ୍ୟରେ ଶିଶୁଙ୍କର ଅଙ୍ଗ ତସ୍କରୀରେ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି, ସେଭଳି ସରକାର ବିରୁଦ୍ଧରେ ନୂଆଶାସନ ପଞ୍ଚାୟତର ବନ୍ଧୁମାନେ ନିଶ୍ଚିତ ଭାବେ ସୌମ୍ୟକାନ୍ତକୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ବିଜୟୀ କରିବେ, ଆମେ ଆଶାବାଦୀ। ଆଜି ତାର ଜନସମର୍ଥନ, ଅଭୂତପୂର୍ବ ଜନସମର୍ଥନ ଗାଁ ଦାଣ୍ଡରେ ଦେଖିଲା ପରେ ଆମେ ନତମସ୍ତକ ହେଇ ନୂଆଶାସନ ପଞ୍ଚାୟତରୁ ହିଁ ପରିବର୍ତ୍ତନ ଆରମ୍ଭ ହଉ।
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।